ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ରରେ ପାଞ୍ଜିର ବିଶେଷ ଗୁରୁତ୍ୱ ରହିଛି। ପଞ୍ଚଙ୍ଗ ହେଉଛି ଜ୍ୟୋତିଷ ଶାସ୍ତ୍ରର ପଞ୍ଚ ଭାଗର ମିଶ୍ରଣ: ତିଥି, ବାର, କରଣ, ଯୋଗ ଏବଂ ନକ୍ଷତ୍ର। ଜ୍ୟୋତିଷ ଶାସ୍ତ୍ରର ଏହି ପାଞ୍ଚ ଭାଗର ସାହାଯ୍ୟରେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଭବିଷ୍ୟତ ବିଷୟରେ ଜାଣିପାରନ୍ତି। ସେହିପରି ପ୍ରେମ ମାମଲାରେ 12ଟି ରାଶିର ଲୋକଙ୍କ ପାଇଁ ଦିନଟି କିପରି ହେବ, ସେ ବିଷୟରେ ମଧ୍ୟ ସୂଚନା ମିଳିଥାଏ। ଆସନ୍ତୁ ଜାଣିବା ଆସନ୍ତାକାଲି ସମସ୍ତ ରାଶି ଚିହ୍ନର ପ୍ରେମ ଜୀବନ ଉପରେ ଶିବଯୋଗର କି ପ୍ରଭାବ ପଡ଼ିବ। ପ୍ରଥମଟି ରହିଛି ମେଷ ରାଶି। ବିବାହିତ ଲୋକଙ୍କ ବିବାହିତ ଜୀବନରେ ସବୁକିଛି ଠିକ୍ଠାକ୍ ରହିବ। କିଛି ପ୍ରସଙ୍ଗରେ ଆପଣଙ୍କ ସାଥୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ସମ୍ପର୍କରେ ଥିବା ଲୋକମାନଙ୍କର ସାଥୀ ମଧ୍ୟ ସେମାନଙ୍କ ଉପରେ କ୍ରୋଧିତ ହୋଇପାରନ୍ତି, ଯେଉଁଥିପାଇଁ ଆପଣ ଦିନସାରା ଚାପଗ୍ରସ୍ତ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 6। ଦ୍ୱିତୀୟଟି ରହିଛି ବୃଷ ରାଶି। ସମ୍ପର୍କ ଏବଂ ବିବାହିତ ଲୋକଙ୍କ ଜୀବନରେ ପ୍ରେମର ସ୍ତର ବୃଦ୍ଧି ପାଇବ। ଆପଣଙ୍କ ସାଥୀଙ୍କ ସହିତ ଘନିଷ୍ଠତା ବୃଦ୍ଧି କରିବାରେ ଏକ ସମ୍ଭାବନା ମଧ୍ୟ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 2। ମିଥୁନ ରାଶି। ଯଦି ଆପଣ ବିବାହିତ, ଆସନ୍ତାକାଲି ଆପଣଙ୍କ ସାଥୀଙ୍କ ସହିତ ଝଗଡ଼ା ହୋଇପାରେ। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ପର୍କ ଥିବା ଲୋକଙ୍କ ପାଇଁ ସମୟ ଅନୁକୂଳ ରହିବ, କିନ୍ତୁ ଏହାପରେ ସମସ୍ୟା ଉପୁଜିବାରେ ସମ୍ଭାବନା ରହିଛି। ଶୁଭ ରଙ୍ଗ ବାଦାମୀ, ଶୁଭ ସଂଖ୍ୟା 8। କର୍କଟ ରାଶି। ଯଦି ସମ୍ପର୍କରେ ଲୋକମାନେ ସେମାନଙ୍କ ସମ୍ପର୍କ ସହ ଜଡ଼ିତ କୌଣସି ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତେବେ ସାଥୀଙ୍କୁ ଏହା ବିଷୟରେ ଆଗୁଆ ଜଣାନ୍ତୁ, ଅନ୍ୟଥା ଆପଣଙ୍କୁ ପରେ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବିବାହିତ ଲୋକଙ୍କ ପ୍ରେମ ଜୀବନରେ ଉତ୍ଥାନ ପତନ ଘଟିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 5। ସିଂହ ରାଶି। ଏକ ସମ୍ପର୍କ ଥିବା ଲୋକମାନେ ନିଜ ସାଥୀ ଏକ ସୁନ୍ଦର ଡେଟ୍ରେ ଯାଇପାରନ୍ତି। ଏକାଠି ସମୟ ବିତାଇବା ଦିନକୁ ସ୍ମରଣୀୟ କରିବେ ପ୍ରେମୀ ଯୁଗଳ। ଅନ୍ୟପକ୍ଷରେ ଯେଉଁମାନେ ବିବାହିତ, ସେମାନଙ୍କ ପାଇଁ ପୂର୍ବ ଦିନ ଅପେକ୍ଷା ପ୍ରେମ ଏବଂ ରୋମାନ୍ସ ଦୃଷ୍ଟିରୁ ସେମାନଙ୍କ ଦିନ ବହୁତ ଭଲ କଟିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 7। ତୁଳା ରାଶି। ସମ୍ପର୍କରେ ଥିବା ଲୋକମାନେ ବହୁ ସମୟ ପରସ୍ପର ସହିତ ଅତିବାହିତ କରିବାରେ ସୁଯୋଗ ପାଇବେ, ଯାହା ଦିନକୁ ସ୍ମରଣୀୟ କରିଦେବ। ବିବାହିତ ଯୋଡ଼ି ମଧ୍ୟ ପରସ୍ପର ସହ ଭଲ ସମୟ ବିତାଇବେ। ଶୁଭ ରଙ୍ଗ ନାଲି, ଶୁଭ ସଂଖ୍ୟା 9। ତୁଳା ରାଶି। ଯଦି ଆପଣ କାହାକୁ ପସନ୍ଦ କରନ୍ତି, ଆସନ୍ତାକାଲି ଆପଣଙ୍କର ଭାବନା ବିଷୟରେ ତାଙ୍କୁ କହିବା ପାଇଁ ଭଲ ଦିନ ନୁହେଁ। ଯେଉଁମାନେ ବିବାହିତ, ସେମାନଙ୍କ ସମୟ ସନ୍ଧ୍ୟା ପର୍ଯ୍ୟନ୍ତ ସ୍ୱାଭାବିକ ରହିବ, କିନ୍ତୁ ଏହାପରେ ଆପଣଙ୍କ ସାଥୀଙ୍କ ସହିତ ରୋମାଣ୍ଟିକ୍ ଡେଟ୍ରେ ଯିବାକୁ ଏକ ଯୋଜନା ପ୍ରସ୍ତୁତ ହୋଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 6। ବିଛା ରାଶି। ସମ୍ପର୍କରେ ଥିବା ଲୋକଙ୍କ ସାଥୀ ସେମାନଙ୍କୁ ଏକ ଆଶ୍ଚର୍ଯ୍ୟଜନକ ଉପହାର ଦେଇ ସେମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିବେ। ବିବାହିତ ଲୋକମାନେ ମଧ୍ୟ ନିଜ ସାଥୀଙ୍କ ଠାରୁ ଉପହାର ସ୍ୱରୂପ ଯାହା ଚାହାନ୍ତି ତାହା ପାଇପାରିବେ। ଏହା ବ୍ୟତୀତ ଆପଣ ସେମାନଙ୍କ ସହିତ ସମୟ ବିତାଇବା ପାଇଁ ମଧ୍ୟ ବହୁତ ସମୟ ପାଇବେ। ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 9। ଧନୁରାଶି। ଯଦି ଆପଣଙ୍କ ଅତିବାହିତ ଦିନ ଶେଷ ହେବା ପୂର୍ବରୁ ଆପଣ ଆପଣଙ୍କ ସାଥୀଙ୍କୁ ଭେଟିପାରିବେ। ଯେଉଁମାନେ ବିବାହିତ କିମ୍ବା ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରେମ ଏବଂ ରୋମାନ୍ସ ଦୃଷ୍ଟିରୁ ସେମାନଙ୍କ ଦିନ ଅତ୍ୟନ୍ତ ସ୍ମରଣୀୟ ହେବ। ଆପଣଙ୍କ ସାଥୀଙ୍କ ସହିତ କୌଣସି ସ୍ଥାନକୁ ଯିବାକୁ ଯୋଜନା ସନ୍ଧ୍ୟା ପରେ କରିବା ଭଲ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 2। ମକର ରାଶି। ମଧ୍ୟାହ୍ନ ପର୍ଯ୍ୟନ୍ତ ବିବାହିତ ବ୍ୟକ୍ତି ଏବଂ ସମ୍ପର୍କରେ ଥିବା ଲୋକଙ୍କ ପାଇଁ ଅନୁକୂଳ ହେବ, କିନ୍ତୁ ଏହାପରେ ଆପଣ ନିଜ ସାଥୀଙ୍କ ସହିତ ଏକ ରୋମାଣ୍ଟିକ୍ ଡେଟ୍ରେ ଯିବାକୁ ସୁଯୋଗ ପାଇପାରନ୍ତି। ଶୁଭ ରଙ୍ଗ ବାଦାମୀ, ଶୁଭ ସଂଖ୍ୟା 8। କୁମ୍ଭ ରାଶି। ସମ୍ପର୍କ ଏବଂ ବିବାହିତ ଲୋକମାନେ ନିଜ ସାଥୀଙ୍କ ସହିତ ସୁବର୍ଣ୍ଣ ମୁହୂର୍ତ୍ତ ବିତାଇବେ। ଫିଲ୍ମ ଦେଖିବାକୁ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି ସାଥୀ। ଯେଉଁମାନେ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ସେମାନେ ପ୍ରେମ ଓ ରୋମାନ୍ସ ଦୃଷ୍ଟିରୁ ଭଲ ଦିନ ପାଇବେ। ଆପଣଙ୍କର ଭବିଷ୍ୟତ ଜୀବନସାଥୀଙ୍କୁ ଅପରାହ୍ନରେ ଭେଟିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 6। ମୀନ ରାଶି। ଯଦି ଆପଣ କାହାକୁ ପସନ୍ଦ କରନ୍ତି କିନ୍ତୁ ନିଜ ଭାବନାକୁ ତାଙ୍କ ନିକଟରେ ପ୍ରକାଶ କରିବାକୁ ଦ୍ୱିଧା କରନ୍ତି, ଆସନ୍ତାକାଲି ପୁନର୍ବାର ଚେଷ୍ଟା କରନ୍ତୁ, କାରଣ ସେ ଆପଣଙ୍କ ପ୍ରସ୍ତାବକୁ ନିହାତି ଗ୍ରହଣ କରିବେ। ଏଥିସହିତ ଯେଉଁମାନେ ବିବାହିତ କିମ୍ବା ନିକଟରେ ଏକ ସମ୍ପର୍କ ସ୍ଥାପନ କରିଛନ୍ତି, ସେମାନଙ୍କ ପାଇଁ ଗତ ଦିନ ତୁଳନାରେ ପ୍ରେମ ଏବଂ ରୋମାନ୍ସ ଦୃଷ୍ଟିରୁ ସେମାନଙ୍କ ଦିନ ଭଲ ରହିବ। ଶୁଭ ରଙ୍ଗ ଗୋଲାପୀ, ଭାଗ୍ୟ ସଂଖ୍ୟା 2। ଜୟ ହୋ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।